ଏବେ ତ କହିବାକୁ ଗଲେ ମୁଁ ଆମର ଯେହେତୁ ଆମର ମୋର ବିଲ ସବୁ 1 କିଲୋମିଟର ପାଖାପାଖିରେ, ତ ମୁଁ ସବୁ ଘରେ ତ ମୁଁ ସବୁ ଏଇଟା ସବୁ ଆମର ଯେଉଁ ଯେତିକ ସବୁ ସାର ଆସିଥିଲା, ସବୁ ମୁଁ ଫେଣ୍ଟେଇକି ନେଇ ଆଣିଛି। ତ ଏଇଠୁ ମୋତେ ଆମର ଯେଉଁ ବିଲ ରହୁଛି, ଏଇଠୁ ହାଫ୍ କିଲୋମିଟର ପାଖାପାଖି ସେ ତାଳ ଗଛ ଅଛି ଆମର, ଯେଉଁ ସେ ଗୋଟେ ଖଜୁରୀ ଗଛ ଅଛି, ସେଇ ପାଖକୁ ମୋତେ କହିବାକୁ ଗଲେ ସେଇ ପାଖକୁ ଚୁଣି ଏଇଗା ସେ ବୋହିକି ନେଇତେ ପଡ଼ିବ। ତାପରେ ସେଇଠି ଆପଣମାନଙ୍କୁ ଦେଖେଇବି ନା ଆମର ଯେ ପ୍ରକୃତରେ ଆମର ଯେଉଁ ଆଜିକୁ କହିବାକୁ ଗଲେ ରୁଆ ସରିଯାଇଛି ମୋର। 45 ଦିନ ପରେ ମୁଁ ସେକେଣ୍ଡ ସାର ମୁଁ ପକାଉଛି। ତ ନିହାତି ମୋର ଯେଉଁ ଧାନ ଗଛ ହେଇଛି କେମିତି ଆଉ କେଉଁ ଟାଇପ୍ର ହେଇଛି, ମୁଁ ସେ ପାଖକୁ ଗଲେ ନିହାତି ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ ଏଇଟା ବୋହିକି ନେବା। ଓ ମାଇ ଗଡ୍, କହିବାକୁ ଗଲେ ମୁଁ ଆଜି ଫସିଗଲି। କାହିଁକିନା ଦେଖନ୍ତୁ ନା, ମୁଁ ସାର ଆଣିଛି। କହିବାକୁ ଗଲେ ଆରେ ବର୍ଷା ଆଉ ଆସିନଥିଲା, ରାଇକିନା କେଡ଼େ କେଡ଼େ ସବୁ କହିବାକୁ ଗଲେ ଦେଖନ୍ତୁ ଅଧଘଣ୍ଟେ ଭିତରେ ଏମିତି ପଳେଇ ଆସିଲା। ମୁଁ କ'ଣ କରିବି? ଦେଖନ୍ତୁ, ସାର ତ କହିବାକୁ ଗଲେ ଏଇ ଗଛ ମୁଁ ମୂଳରେ ରଖିଛି, ପୁଣି ସେପଟେ ରଖିଛି। କହିବାକୁ ଗଲେ ବର୍ଷା ହେଇଗଲାନି। କାହିଁ କେତେ ସମୟ ବର୍ଷା କରିବ? ମୋତେ କାହିଁ ଲାଗୁଛି ବୋଧେ ବେଶୀ ସମୟ ବର୍ଷା କରିବନି, କାହିଁକିନା ସେପଟେ ପୁଣି ସବୁ ଫାଙ୍କା ଫାଙ୍କା ହେଇ ଆସିଲାନି। ତ ମଣିଷ ପୁରା ଫସିଗଲା କହିବ। ସେପଟ ବି ଟିକେ ବର୍ଷା ହେଉଛି। ତ ଦେଖିବା, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ମୋର ଧାନ ଗଛ ହେଇଛି, ଏଗା ସବୁ ରୁଆ ଆମର କହିବାକୁ ଗଲେ ଏଇଟା ଆମର ଏଇଟା ଜୁଲାଇ ଲାଷ୍ଟକୁ ଆମର ରୁଆ ହେଇଥିଲା। ଜୁଲାଇ ଲାଷ୍ଟ ଆମର ଅଗଷ୍ଟ ଫାଷ୍ଟ, କହିବାକୁ ଗଲେ ଜୁଲାଇ ଲାଷ୍ଟ ଆଉ ଅଗଷ୍ଟ ଫାଷ୍ଟ ଆମର ରୁଆ ହେଇଥିଲା। ତ ତେଣୁ କରିକି ଆପଣମାନେ ଧାନ ଗଛ ଦେଖନ୍ତୁ। ତାପରେ ବି ମୁଁ ଏବେ କିଛି ଆମର ଯେଉଁ ସେକେଣ୍ଡ ସାର ଯେଉଁ ରହିଛି ଆମର 2 ମାଣ ଜମିକୁ କହିବାକୁ ଗଲେ ଆମର ୟୁରିଆ 30 କିଲୋ, ତାପରେ ଆମର DAP ବି ରହିଛି 25 କିଲୋ ଦେଉଛି, ତାପରେ ଆମର ପଟାସଟା ରହୁଛି 15 କିଲୋ। ତ ତାପରେ ଆମର ଯେଉଁ ରହିଛି, ସରି, 15 କିଲୋ ନା, 10 କିଲୋ, ପଟାସ 10 କିଲୋ। ତ ଆମର ତା ସହିତ ଆମେ କିଛି ଅଣୁସାର ପକାଉଛେ, ସେଇଟା ବି ଆମର କିଲୋରେ 2 2 କିଲୋ, ଗୋଟେ ଆମର ଗୋଟେ ଛୋଟ ଦାନାଟା 2 କିଲୋ ଆଉ ବଡ଼ ଦାନାଟା ଗୋଟେ 2 କିଲୋ। ତ ଠିକ୍ ଅଛି, ଦେଖିବା ଏ ବର୍ଷ ତ ସେମିତି। ତ ଦେଖନ୍ତୁ ଆପଣମାନେ, ଧାନ ଗଛ କେ ଟାଇପ୍ର ହେଇଛି ଆମର, ଏତେ ସବୁ ଭଲ ହେଇନାହିଁ। କହିବାକୁ ଗଲେ ଆଜି ମୋତେ ବର୍ଷା ହଇରାଣ କରିଦେଲା। କାହିଁକିନା ଦେଖନ୍ତୁ, ମୁଁ ଆଜି ସାର ପକେଇତେ ଆସିଥିଲି। ମୁଁ ଆରେ ଯେ ଦିନରେ ମୁଁ ସାର ପକେଇତେ ଆସିବି, ସେଇ ଦିନରେ ବର୍ଷା କରିବ। ମୋତେ ୟାର ଅସମ୍ଭବ, ମୋତେ ମୁଁ କ'ଣ କହିମି। ଯେତେବେଳେ ଟିକେ ଖରା ଦେଉଛି, ମୋର ବି ଏତେ ସମୟ ମୁଁ ଦେଇପାରୁନାହିଁ, ଯାହାଫଳରେ କି ମୁଁ ଯେଉଁ ଦିନ ହିଁ ପକେଇବି ସେଦିନ ହିଁ ଆମର ବର୍ଷା ପଳେଇ ଆସିବ। କ'ଣ କରିବ ଭାଇ? ଉଫ୍, ତ ଠିକ୍ ଅଛି, ଭଗବାନଙ୍କର ଯେଉଁ କ'ଣ ଆଶା, କେମିତି କ'ଣ ସିଷ୍ଟମରେ ମୋତେ ନେଇକି ଯାଉଛନ୍ତି, ତ ଦେଖିବା, ସେଇଟା ତ ତାଙ୍କ ପାଖରେ କଥା। ତ ଠିକ୍ ଅଛି, ଏବେ ଟିକେ ବର୍ଷା ଆମର ଛାଡ଼ିଲା, ତ ସେଇ ଜାଗାରେ ଆମର ବାଲ୍ଟି ରହିଯାଇଛି। ତ ଏଇ ସାରଟା ପୁଣି ବୋହିକି ନେବା। ତ ଠିକ୍ ଅଛି, ତ ଦେଖିବା ଆଉ ପୁଣି ଆମର ଯେହେତୁ ବର୍ଷା ଟିକେ ଛାଡ଼ି କମିଗଲାନି, ଏବେ ଆମେ ସାର ଫାର ପକେଇ ଦେଇକି ପଳେଇଯିବା ଘର। ତ ଠିକ୍ ଅଛି, ଆଉ ମୋର ଯେଉଁ ଭାଇମାନେ ମୋର ଏଇ ଯେଉଁ ସେକେଣ୍ଡ ସାର କ'ଣ କ'ଣ ପକାଉଛନ୍ତି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। କାହିଁକିନା ଅଧିକାଂଶ ମୋ ତ ଦେଖନ୍ତୁ, ଯେତେ ବିଷ ପଟରା ମାରି ସାରିଲା ପରେ ବି ମଝି ମଝିକାରେ ଏମିତି ଖାଇ ଦେଇଛନ୍ତି, ନାଲେ ନାଲେ ହେଇଛି ମଝି ମଝିକାରେ। ତ କହିବାକୁ ଗଲେ ଯେତେ ଯାହା କଲେ ବି ତ ପୋକ ତ ନିହାତି ଖାଇବେ। ତ ଠିକ୍ ଅଛି, ଚାଲନ୍ତୁ, ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ନିହାତି କମେଣ୍ଟ ବକ୍ସରେ ଜଣାଇବେ ନା ପ୍ରକୃତରେ ଆପଣ ସେକେଣ୍ଡ ସାର କ'ଣ ଦେଉଛନ୍ତି। ତ ଠିକ୍ ଅଛି, ଜୟ ଯବାନ, ଜୟ କିଷାନ। ତ ଦେଖିବା କ'ଣ କ'ଣ ସାର ଅଣା ହେଇଛି।
ଏଟା ଟିକେ ଦେଖିବା ଆମର ଏଷ୍ଟ୍ରୋଡ଼ ନାନଜିମ୍, ଏଇଟା ଗୋଟେ ଆମର ଅଣୁସାରଟା। ଏଇଟା 1, 2, 3, 4, ଏଟା ବି 4ଟା କହିବାକୁ ଗଲେ। ଏଟା ହେଉଛି ସୁପର ପାୱାର, 1 କିଲୋ, ଇଏ ନିହାତି 4 କିଲୋ। ତାପରେ ଆମର ଏଇଟା ହେଉଛି ପଟାସ, ଏଇଟା ହେଉଛି ୟୁରିଆ। କାହିଁକିନା ଏଇଟା ଆମର 2 ମାଣ ଜମି ପାଇଁ ଅଣା ହେଇଛି। 2 ମାଣ ମାନେ ଆମର ମୟୂରଭଞ୍ଜ ହିସାବରେ ଆମର 7 7 14, 140 ଡିସିମିଲ୍। 140 ଡିସିମିଲ୍ଟା ଆମେ ଏଇଠି ଆମର DAP 30 kilo ଅଛି, ୟୁରିଆ ନା DAP 25 kilo, urea 30 kilo ଏବଂ ତାପରେ ଆମର ସେଇଟା ସବୁ ଅଣୁସାର ରହିଛି, ଆପଣମାନେ ଦେଖିପାରୁଥିବେ। ଏଟା ଆମେ ଦେବା। ଏଟା କହିବାକୁ ଗଲେ ଆମର ଏଇଠି ରହିଛି ଆମର DAP, ସବୁ ମୁଣ୍ଡା ହେଇଯାଇଛି। DAP ସହିତ ଆମର ପଟାସ ମିଶିଛି। ତାପରେ ଆମର ଏଠି ପୁଣି ପକେଇଲେ ଆମର ପଟାସ ଆଉ ୟୁରିଆ ଆଉ DAP, ତା ସହିତ ଆମେ ଏଇଟା ସବୁ ମିଶେଇ ଦେଉଛେ।
ତାପରେ ଏଇଗା ସବୁ ପୁରା କହିବାକୁ ଗଲେ ପୁଣି ଗୋଟେ ଜାଗାରେ ପୁରା ମିକ୍ସିଂ କରିଦେବା। ଏଇଗା ଯେତେ ସବୁ ଆମର ଯେଉଁ ରହିଛି, ଦେଖନ୍ତୁ, ଭଲ ରକମ ଆମେ ମିକ୍ସିଂ କରିଦେବା ଏଇଟା। ଏବେ କହିବାକୁ ଗଲେ ସନ୍ଧ୍ୟା ହେଇଗଲାନି, କାହିଁକିନା ଟିକେ ବର୍ଷା ଯେହେତୁ ଟିକେ ହେଇଥିଲା, ତ ସାର ପକାଇବାର ମୋର ଟିକେ ଲେଟ୍ ହେଇଗଲା। ତ ତେଣୁ କରିକି ଆପଣମାନେ ଦେଖନ୍ତୁ, ମୋର ଯେଉଁଟାକି ପ୍ରଥମ ମୁଁ ସାର ପକାଇଥିଲି ଆମର ମାଣରେ, କହିବାକୁ ଗଲେ ମାଣରେ 18 କିଲୋ ପାଖାପାଖି ଆମର DAP, ଆଉ କିଲୋର ହେଉଛୁ 300 ଲେଖା ଆମର ପଟାସ। ପଟାସ ମିଶିକି ଖାଲି ଓନ୍ଲି ଖାଲି DAP potash ଦିଆ ହେଇଥିଲା। ଆପଣମାନେ ଦେଖନ୍ତୁ ତ, ମୋ ପଛଆଡ଼େ ଦେଖନ୍ତୁ ବିଲଗା ଏଇସବୁ ହେଇଛି। ଥରେ ସାର ଦେଇକି ଏମିତି ହେଇଛି, ପୁଣି ସେକେଣ୍ଡ ଥର କହିବାକୁ ଗଲେ ପୁଣି ସେକେଣ୍ଡ ଥର ପାଇଁ ମୁଁ ଏବେ ଦେଲି, କାହିଁକିନା ଏଇଟା ମାତ୍ର ମୁଁ ଦୁଇଥର ଦେବି, ଆଉ ମୁଁ ପରେ ଆଉ ସାର ଫାର କିଛି ମୁଁ ଦେବି ନାହିଁ। କାହିଁକିନା ଆମେ ଯଦି ଆମେ ଦେଖିଲେ ଯେ ଆମର ଗଛ କହିବାକୁ ଗଲେ ଆମେ ଯଦି ଗୋଟେ ମାଣର ମାନେ ଟୋଟାଲ୍ DAP 25-30 kilo, ମାନେ ଦୁଇଥର ମିଶିକି, ତାପରେ ଆମର ହେଉଛୁ ସେଇଠି ଆମର ଦେଇଦେବା 15 କିଲୋ ଆମର ୟୁରିଆ, ତାପରେ ପଟାସ 10 କିଲୋ, ଏଣେ ଆମର କହିବାକୁ ଗଲେ ପୁରା ତାର ପୁରା କମ୍ପ୍ଲିଟଟା ହେଇଯିବ। ତ ତେଣୁ କରିକି ଆମେ ଆଉ ସାର ତିନିଥର ଆମେ ସାର ଦେବା ନାହିଁ, କାହିଁକିନା ତିନିଥର ସାର ଦେଲା ବେଳକୁ ସବୁ ତାର ଗଛ ବଡ଼ ବଡ଼ ହେଇଯିବ, ଯାହାଫଳରେ କି ସବୁ ଗଛ ନଉଟିବାର ସମ୍ଭାବନା ହେବ। ତ ଠିକ୍ ଅଛି, ତ ମୁଁ ଆଉ କ'ଣ କହିବି, ଆପଣମାନଙ୍କ ଏରିଆରେ ଆପଣମାନେ କେ ଟାଇପ୍ର ଚାଷ କରୁଛନ୍ତି, ତ ନିହାତି ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ତ ଠିକ୍ ଅଛି, ସନ୍ଧ୍ୟା ବି ହେଇଗଲାନି, କାହିଁକିନା ସବୁ କ'ଣ ଆଉ କହିବି। ଦେଖୁଛନ୍ତି ବନ୍ଧ ବିଲ, ବନ୍ଧ ବିଲ ମାନେ ଏଇଭଳିଆ ଟିକେ ହେବ। ଦେଖନ୍ତୁ, ଏଇଠି ଭାଙ୍ଗିବ, ସେଇଠି ଭାଙ୍ଗିବ, କ'ଣ କରିବ ଭାଇ? ଏବେ ତ ସୁଳ ଜମି ତ ଏଇ ଟାଇପ୍ର ହେବ। ତ ଠିକ୍ ଅଛି, ସନ୍ଧ୍ୟା ବି ହେଇଗଲାନି, ମୁଁ ଏବେ ଘର ପଳେଇବି। ତ ଓକେ, କାହିଁକିନା ମୁଁ ସାର ପକାଇବା ସେଇ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, କାହିଁକିନା ମୁଁ ଏକଲା ଆସିଛି, ମୁଁ ଆଉ କ'ଣ ଆପଣମାନଙ୍କୁ ଦେଖିବି ସାର ପକାଇବାର। ତ ଠିକ୍ ଅଛି, ଏବେ ଟିକେ ଆମେ ଯାଇକି ଟିକେ ଘାଇକା ଟିକେ ଚେକ୍ ଚାକ୍ କରିଦେବା, ତାପରେ ଆମେ ଘର ପଳେଇବା।